ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପଡ଼ିଥାଏ। ଏହି ବ୍ରତକୁ ପ୍ରତ୍ୟେକ ଓଡ଼ିଆଣୀ ସଧବା ନାରୀମାନେ ବହୁତ ଖୁସିର ସହିତ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା 27 ତାରିଖରେ ପଡ଼ୁଅଛି ଏବଂ ସାବିତ୍ରୀ ବ୍ରତ 26 ତାରିଖରେ ପଡ଼ୁଅଛି। ସାବିତ୍ରୀ ବ୍ରତ ଏବଂ ବଟ ସାବିତ୍ରୀ ଗୋଟିଏ ଦିନରେ ପାଳନ କରାଯାଇଥାଏ। ତେବେ ବନ୍ଧୁମାନେ, ସାବିତ୍ରୀ ବ୍ରତଟି ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥାଏ। ଏହି ଦିନଟିକୁ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ତେଣୁ ଏହି ଦିନଟି ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁମାନେ, ସଧବା ନାରୀର ସବୁଠାରୁ ପ୍ରଧାନ ଜିନିଷ ହେଉଛି ଶଙ୍ଖା ଏବଂ ସିନ୍ଦୁର। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସାବିତ୍ରୀ ବ୍ରତ ଦିନ ଆପଣ ସିନ୍ଦୁର ଡବାରେ କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାନ୍ତି। ଏହା ସହିତ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସଫଳତା ମିଳିଥାଏ। ବନ୍ଧୁମାନେ, ସିନ୍ଦୁର ପିନ୍ଧିବାର କିଛି ବିଶେଷ ନିୟମ ରହିଥାଏ। ଆପଣ ଯଦି ଏହି ନିୟମ ଗୁଡ଼ିକ ମାନି ସିନ୍ଦୁର ପିନ୍ଧୁଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେବା ସହିତ ସ୍ୱାମୀ ପ୍ରତ୍ୟେକ କାର୍ଯ୍ୟରେ ସଫଳ ମଧ୍ୟ ହୋଇଥାନ୍ତି। କିନ୍ତୁ ଆପଣ ଯଦି ସିନ୍ଦୁର ପିନ୍ଧିବା ସମୟରେ ଏପରି କିଛି ଭୁଲ କରନ୍ତି, ତ ଆପଣଙ୍କ ସ୍ୱାମୀ ଦରିଦ୍ର ମଧ୍ୟ ହୋଇଯାଆନ୍ତି। ଏହା ସହିତ ଆପଣଙ୍କ ସ୍ୱାମୀଙ୍କର ଆୟୁ ମଧ୍ୟ କମିଯାଇଥାଏ। ବନ୍ଧୁମାନେ, ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ପିନ୍ଧିଥାନ୍ତି, କିନ୍ତୁ ସିନ୍ଦୁର ପିନ୍ଧିବା ସଠିକ ନିୟମ ବିଷୟରେ ସମସ୍ତେ ଜାଣିନଥାନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସିନ୍ଦୁର ପିନ୍ଧିବାର ସଠିକ ନିୟମ ଗୁଡ଼ିକ କ'ଣ ଅଟେ ଏବଂ ଆପଣ ସିନ୍ଦୁର ଡବାରେ କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ବିବାହିତ ମହିଳାମାନଙ୍କ ପାଇଁ ସିନ୍ଦୁରର ଏକ ବିଶେଷ ମହତ୍ତ୍ୱ ରହିଥାଏ। ଆପଣମାନେ ପ୍ରତ୍ୟେକ ବିବାହିତ ମହିଳାମାନଙ୍କୁ ନିଜ ମଥାରେ ସିନ୍ଦୁର ଲଗେଇଥିବାର ନିଶ୍ଚିତ ଦେଖିଥିବେ। ଆମର ହିନ୍ଦୁ ଧର୍ମରେ ସିନ୍ଦୁରକୁ ବିବାହିତ ମହିଳାଙ୍କର ସୁହାଗର ପ୍ରତୀକ ବୋଲି କୁହାଯାଇଥାଏ। ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନ କରିବାର ପ୍ରଥା ରହିଅଛି। ଏହାପରେ ହିଁ ବିବାହ ସମ୍ପନ୍ନ ହୋଇଥାଏ। ବିବାହ ହୋଇସାରିବା ପରେ ପ୍ରତ୍ୟେକ ମହିଳାମାନଙ୍କର ନିଜ ମଥାରେ ସିନ୍ଦୁର ଲଗେଇବା ଜରୁରୀ ଅଟେ। ତ ବଦଳୁଥିବା ଏହି ଆଧୁନିକ ଯୁଗରେ ଏହି ପ୍ରଥାଟିକୁ ପ୍ରତ୍ୟେକ ନାରୀମାନେ ମାନୁନାହାନ୍ତି। କେହି କେହି ମାନୁଛନ୍ତି, ଆଉ କିଏ କୁସଂସ୍କାର ଭାବେ ଅଣଦେଖା କରିଦେଉଛନ୍ତି। ତେବେ ବନ୍ଧୁମାନେ, ଆପଣମାନେ ଆଜିର ଯୁଗରେ ନିଶ୍ଚୟ ଦେଖିଥିବେ ଯେ ଏପରି ଅନେକ ଝିଅ ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମର ହୋଇ ମଧ୍ୟ ବାହାଘର ପରେ ନିଜ ମଥାରେ ସିନ୍ଦୁର ଲଗେଇ ନଥାନ୍ତି। ମାତ୍ର ଆପଣମାନେ ଜାଣି ରଖିବା ଉଚିତ ଯେ ଆମର ହିନ୍ଦୁ ଧର୍ମରେ ସିନ୍ଦୁର ପିନ୍ଧିବାର ଯେଉଁ ପରମ୍ପରା ରହିଅଛି, ତା ପଛରେ ଧାର୍ମିକ ପ୍ରଥା ସହିତ ବୈଜ୍ଞାନିକ ମତ ମଧ୍ୟ ରହିଅଛି। ତେବେ ଆମର ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗେଇବାର କିଛି ସମୟ ରହିଅଛି, ଯାହାକୁ ପାଳନ କରିବା ମଧ୍ୟ ଅନିବାର୍ଯ୍ୟ ଅଟେ। ସିନ୍ଦୁର ଲଗେଇବାର କେଉଁ ନିୟମ ଗୁଡ଼ିକ ବର୍ଣ୍ଣନା କରାଯାଇଅଛି, ସେହି ନିୟମକୁ ପ୍ରତ୍ୟେକ ବିବାହିତ ନାରୀମାନେ ପାଳନ କରିବା ଉଚିତ। ଅନ୍ୟଥା ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିପାରେ ଏବଂ ସ୍ୱାମୀଙ୍କ ଜୀବନରେ ଅନେକ କଷ୍ଟ ଆସିଥାଏ ଏବଂ ସେହି କଷ୍ଟର କାରଣ ପରୋକ୍ଷ ଭାବରେ ଆପଣ ହିଁ ହେଇଥାନ୍ତି। ଯେଉଁ ମହିଳାମାନେ ସିନ୍ଦୁର ପିନ୍ଧିବାର ନିୟମ ପାଳନ କରିନଥାନ୍ତି, ସେମାନଙ୍କୁ ସ୍ୱାମୀଙ୍କ ଜୀବନରେ ଧନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସିନ୍ଦୁର ପିନ୍ଧିବାର ନିୟମ ଗୁଡ଼ିକ, ଯେଉଁଗୁଡ଼ିକ ପ୍ରତ୍ୟେକ ବିବାହିତ ନାରୀମାନେ ସିନ୍ଦୁର ପିନ୍ଧିବା ସମୟରେ ପାଳନ କରିବା ଉଚିତ। ପ୍ରଥମ ନିୟମଟି ହେଉଛି, ପ୍ରତ୍ୟେକ ବିବାହିତ ନାରୀମାନେ ସିନ୍ଦୁର ସର୍ବଦା ନିଜ ଟଙ୍କାରେ କିଣି ଲଗାଇବା ଉଚିତ। ଅନ୍ୟ ଟଙ୍କାରେ କିଣାଯାଇଥିବା ସିନ୍ଦୁର ଆପଣଙ୍କୁ ଅସୁବିଧାରେ ପକାଇଥାଏ। ଦ୍ୱିତୀୟ ନିୟମଟି ହେଉଛି, ପରିସ୍ଥିତି ଯାହା ବି ହେଉନା କାହିଁ, ଆପଣ ଅନ୍ୟ କୌଣସି ନାରୀର ସିନ୍ଦୁର ଆଣି ଲଗାଇବା ଉଚିତ ହୋଇନଥାଏ।
ସର୍ବଦା ଆପଣ ନିଜର ସିନ୍ଦୁର ବ୍ୟବହାର କରନ୍ତୁ। ଯଦି ଆପଣ ବାହାର ଜାଗାକୁ ଯାଇଛନ୍ତି, ତେବେ ଚେଷ୍ଟା କରନ୍ତୁ ଯେ ଆପଣ ସର୍ବଦା ସିନ୍ଦୁରକୁ ନେବା ପାଇଁ। ଅନ୍ୟମାନଙ୍କ ସିନ୍ଦୁର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଧନଜନିତ ସମସ୍ୟା ହୋଇଥାଏ। ତୃତୀୟରେ, ଯଦି ସିନ୍ଦୁର କେହି ଉପହାର ଦେଇଥାନ୍ତି, ତ ସେହି ସିନ୍ଦୁରକୁ ମଧ୍ୟ ଆପଣ ବ୍ୟବହାର କରିବା ବଞ୍ଚିତ ରୁହନ୍ତୁ, କାରଣ ଶାସ୍ତ୍ର ଅନୁସାରେ ଉପହାରରେ ମିଳିଥିବା ସିନ୍ଦୁରକୁ ବ୍ୟବହାର କରିବା ଅଶୁଭ ହୋଇଥାଏ। ଚତୁର୍ଥରେ, ଆପଣ କେବେ ଅଗାଧୁଆ ସିନ୍ଦୁର ବ୍ୟବହାର କରନ୍ତୁ ନାହିଁ। ସର୍ବଦା ଗାଧେଇ ସାରିବା ପରେ ମୁଣ୍ଡରେ ସିନ୍ଦୁର ଲଗାନ୍ତୁ ଏବଂ ଆପଣ ସିନ୍ଦୁର ଲଗାଇବା ସମୟରେ ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ଶୁଭକାମନା କରି ସିନ୍ଦୁରଟିଏ ଲଗାନ୍ତୁ। ଏହା ଫଳରେ ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ହେବା ସହିତ ଭାଗ୍ୟରେ ଉନ୍ନତି ମଧ୍ୟ ହୋଇଥାଏ। ଆପଣ ସର୍ବଦା ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ସ୍ମରଣ କରି ଧାରଣ କରନ୍ତୁ, କାରଣ ମା ପାର୍ବତୀ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି। ପଞ୍ଚମରେ, ଆପଣ ଋତୁସ୍ରାବ ସମୟରେ କେବେ ବି ସିନ୍ଦୁର ଲଗାଇବେ ନାହିଁ, କାରଣ ଏହି ସମୟରେ ସିନ୍ଦୁର ଲଗାଇଲେ ସିନ୍ଦୁର ଅପମାନ ହୋଇଥାଏ। ଷଷ୍ଠରେ, ଯଦି ହାତରୁ ସିନ୍ଦୁର ତଳେ ପଡ଼ିଯାଏ ତ ତାହା ବହୁତ ଅଶୁଭ ହୋଇଥାଏ। ତ ସବୁବେଳେ ସିନ୍ଦୁରକୁ ଯତ୍ନରେ ରଖନ୍ତୁ ଏବଂ ଛୋଟ ପିଲାମାନଙ୍କ ଠାରୁ ଦୂରରେ ରଖନ୍ତୁ। ସପ୍ତମରେ, ଆପଣ କେବେ ବି ଅନ୍ୟ କାହା ସମ୍ମୁଖରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉପରେ ଅନ୍ୟ କାହାର ନଜର ପଡ଼ିଥାଏ, ଯାହାଫଳରେ ଆପଣଙ୍କ ସମ୍ପର୍କ ଖରାପ ହୋଇଥାଏ ଆଉ ଆପଣଙ୍କ ଠାରୁ ଆପଣଙ୍କ ସ୍ୱାମୀଙ୍କର ଭଲ ପାଇବା ପ୍ରେମ ମଧ୍ୟ କମିଯାଇଥାଏ। ତ ଆପଣ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ଓଢ଼ଣା ଦେଇ ମୁଣ୍ଡକୁ ଢାଙ୍କି ସିନ୍ଦୁର ଲଗାନ୍ତୁ। ଅଷ୍ଟମରେ, ଆପଣ ଯେଉଁ ସିନ୍ଦୁର ବ୍ୟବହାର କରୁଛନ୍ତି, ସବୁବେଳେ ଶୁଖିଲା ସିନ୍ଦୁରକୁ ବ୍ୟବହାର କରନ୍ତୁ। ଆଜିକାଲି ଯେଉଁ ଲିକ୍ୱିଡ଼ ସିନ୍ଦୁର ମିଳୁଛି, ସେହି ଲିକ୍ୱିଡ଼ ସିନ୍ଦୁର ବ୍ୟବହାର କରିବା ଉଚିତ ହୋଇନଥାଏ। ନବମରେ, ଭୁଲରେ ଯଦି ଆପଣଙ୍କ ହାତରୁ ସିନ୍ଦୁର ଖସିଯାଉଛି, ତେବେ ଆପଣ ସେହି ସିନ୍ଦୁରକୁ ସାଙ୍ଗେ ସାଙ୍ଗେ ଗୋଟିଏ ଜାଗାରେ ଉଠାଇ ଦିଅନ୍ତୁ ଏବଂ ମା ପାର୍ବତୀଙ୍କୁ କ୍ଷମା ପ୍ରାର୍ଥନା କରି ସେହି ସିନ୍ଦୁରକୁ କୌଣସି ଗଛ ମୂଳରେ ପୋତି ଦିଅନ୍ତୁ। ଦଶମରେ, ଆପଣ ଯଦି ସିନ୍ଦୁରକୁ ସଠିକ ନିୟମରେ ଲଗାଉନଥାନ୍ତି, ତେବେ ମଧ୍ୟ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆପଣ ସର୍ବଦା ସିନ୍ଦୁରକୁ ଝିଙ୍କ କାଠିରେ ବା ରୂପା କାଠି ଦ୍ୱାରା ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ନିଜ ଆଙ୍ଗୁଠିରେ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମନାଯାଇଥାଏ। 11ରେ, ଯେଉଁ ନାରୀମାନେ ସିନ୍ଦୁରକୁ ଚୁଟି ମଧ୍ୟରେ ଲୁଚେଇ ରଖିଥାନ୍ତି, ସେମାନଙ୍କର ସ୍ୱାମୀଙ୍କର ମାନ ସମ୍ମାନ ଯଶ ମଧ୍ୟ ଲୁଚି ଯାଇଥାଏ, ଅର୍ଥାତ୍ ସେମାନଙ୍କୁ ସମାଜରେ ପ୍ରତିଷ୍ଠା ମିଳିନଥାଏ। 12ରେ, ଆପଣ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ସବୁବେଳେ ନାକ ସିଧା ମଥାରେ ଲଗାଇବା ଉଚିତ। ଆପଣ ଯଦି ବଙ୍କା ସିନ୍ଦୁର ଲଗାଉଛନ୍ତି, ତେବେ ମଧ୍ୟ ଆପଣ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। 13ରେ, ସିନ୍ଦୁର ଡବାରେ ଆପଣ ଗୋଟିଏ 1 ଟଙ୍କିଆ କଏନ୍ ରଖନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମାତା ପାର୍ବତୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ସିନ୍ଦୁର ଡବାରେ ଏକ କଏନ୍ଟିଏ ରଖନ୍ତୁ। 14ରେ, ଆପଣମାନେ ଜାଣିଥିବେ, ଆଜିକାଲି ଯେଉଁ ପାର୍ଟି ଫଙ୍କସନ୍ ହୋଇଥାଏ କିମ୍ବା ବାହାଘର ପୂର୍ବରୁ ଯେଉଁ ବ୍ୟୁଟି ପାର୍ଲର ଯାଉଛନ୍ତି, ସେଠାରେ ଆମକୁ ସିନ୍ଦୁର ଲଗେଇ ଦିଅନ୍ତି, କିନ୍ତୁ ଏହା ଉଚିତ ହୋଇନଥାଏ। ଆପଣ ଏପରି କରନ୍ତୁ ନାହିଁ। ଆପଣ ସର୍ବଦା ନିଜ ହାତରେ ସିନ୍ଦୁର ଲଗାଇବା ଶୁଭ ହୋଇଥାଏ କିମ୍ବା ନିଜ ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ମାତ୍ର ଅନ୍ୟ କାହା ହାତରୁ ସିନ୍ଦୁର ଲଗାଇବା ଉଚିତ ହୋଇନଥାଏ। ବିଶେଷ କରି ଆପଣ ଯେଉଁ ମହିଳା କିମ୍ବା ଯେଉଁ ମହିଳାଙ୍କୁ ଆପଣ ଜାଣିନଥାନ୍ତି, ତାଙ୍କ ହାତରୁ କେବେ ବି ସିନ୍ଦୁର ଲଗାଇବା ଉଚିତ ହୋଇନଥାଏ। ଯଦି ଆପଣ ସ୍ୱପ୍ନରେ ସିନ୍ଦୁର ଦେଖନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କ ପରିବାର ତରଫରୁ ଆପଣଙ୍କୁ କୌଣସି ଶୁଭ ଫଳ ମିଳିବାକୁ ଯାଉଅଛି। ଏମିତିକି ଯଦି କିଛି ବିପଦ ଆସିଥାଏ, ତାହା ମଧ୍ୟ ଟଳି ଯାଇଥାଏ। ତେବେ ଯଦି କୌଣସି କୁଆଁରୀ ଝିଅ ସ୍ୱପ୍ନରେ ନିଜେ ସିନ୍ଦୁର ଲଗାଉଥିବାର ଦେଖିଥାନ୍ତି, ତେବେ ଏହାର ଅର୍ଥ ତାଙ୍କୁ ତାଙ୍କ ମନ ମୁତାବକ ବର ପ୍ରାପ୍ତି ହୋଇଥାଏ। ସିନ୍ଦୁର ପିନ୍ଧିବାର ସର୍ବଶ୍ରେଷ୍ଠ ସମୟଟି ହେଉଛି ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ। ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ସିନ୍ଦୁର ଲଗାଇବା ଉଚିତ ହୋଇନଥାଏ କିମ୍ବା ସୂର୍ଯ୍ୟାସ୍ତ ପରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ତେବେ ଏହା ଥିଲା ସିନ୍ଦୁର ପିନ୍ଧିବାର କିଛି ନିୟମାବଳୀ, ଯାହା ପ୍ରତ୍ୟେକ ବିବାହିତା ନାରୀ ପାଳନ କରିବା ଉଚିତ ହୋଇଥାଏ। ତେବେ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ପାର୍ବତୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।